ମୂଳରୁ ଆମେ କହିଛୁ, ମୋର ବିଶ୍ୱାସ, ଆମ ଦଳର ଷ୍ଟାଣ୍ଡ ହେଲା ଯେ କାଳିଆ ଯୋଜନା କୌଣସି ଉପାୟରେ ଚାଷୀମାନଙ୍କ ଉପକାରରେ ଲାଗିବ ନାହିଁ। ସିଏ ନିର୍ବାଚନ ପୂର୍ବରୁ ରାଜନୈତିକ ଦୃଷ୍ଟିକୋଣରୁ ଭୋଟ ପାଇବା ପାଇଁ ଅନ୍ଧା ଅନ୍ଧଣିଆ ବିଭିନ୍ନ ପ୍ରକାର ଯୋଜନାରେ ଲୋକଙ୍କୁ ଟଙ୍କା ଦେବାକୁ ଦେଲେ। ସେତେବେଳେ ଯାଞ୍ଚ କରି କାହିଁକି ନଦେଲେ? ତାମାନେ ଏଇଟା ସରକାରଙ୍କର ଭୁଲ। ତେଣୁ ସରକାର କେତେ ତାକତ ଅଛି ଯେ ତାଙ୍କ ଭୁଲକୁ ଠିକ୍ କରିବା ପାଇଁ ସେ କରନ୍ତୁ, କିନ୍ତୁ ଭୁଲ ଭାବରେ ଦେଇଛନ୍ତି ବୋଲି ସେତେବେଳେ ବି ସ୍ୱର ଉତ୍ତୋଳନ ହେଇଥିଲା। ଏମଏଲଏ, ବଡ଼ ବଡ଼ ଅଫିସରଙ୍କ ନାଁ ମଧ୍ୟ ସେଠି ଥିଲା ବୋଲି ଖବର ପାଇଥିଲା। ସେତେବେଳେ ସରକାର କ'ଣ କରୁଥିଲେ?
ବିଜେଡି କର୍ମୀମାନେ ପାଇଛନ୍ତି ବୋଧେ।
ସିଏ ତାଙ୍କ ପର୍ପଜ ଥିଲା ଟଙ୍କା ଦେଇକି ଯେମିତି ହେଲେ ନିର୍ବାଚନ ବୈତରଣୀ ପାର ହେବାର ଅଛି, ସେ ହେଇଗଲେ। ଏଇନା ବୁଦ୍ଧି ପଶୁଛି, ସେ ବୁଦ୍ଧିକି ସେ କିପରି ଭାବରେ ସମାଧାନ କରିବେ? That is headache of government, let them.
ଏବେ ଆପଣ ଭାବୁଛନ୍ତି ଟଙ୍କା ଫେରସ୍ତ ପାଇବେ?
ପାଇବେ ନ ପାଇବେ ତ ସେଟା ସରକାର ଉପରେ, ଦକ୍ଷତା ଉପରେ ନିର୍ଭର କରେ। ଫେରିବା ଲୋକ ଅଛନ୍ତି, ନ ଫେରିବା ଲୋକ ବି ଅଛନ୍ତି।
ଓଲଟା ପଚାରେ, ଆପଣ କୋଉ ଗ୍ରାଉଣ୍ଡରେ ମତେ ଦେଇଥିଲେ, କାହିଁ ଯାଞ୍ଚ କଲେନି ଆଜ୍ଞା?
କି ଆଶ୍ଚର୍ଯ୍ୟ କଥା! ଫେରେଇବା ଲୋକର ମନୋବୃତ୍ତି ଉପରେ ନିର୍ଭର କରେ। ସରକାରଙ୍କର କେତେ କଠିନତା ସ୍ୱୀକାର କରିକି ରାଇଟ୍ ରଙ୍ଗଟାକୁ ରାଇଟ୍ କରିବେ ବୋଲି ଚେଷ୍ଟା କରିବାଟା ତାଙ୍କର ରେସ୍ପନ୍ସିବିଲିଟି। ଲୋକେ ପଇସା ଦେଇଛନ୍ତି, ଦେବେ ନାହିଁ, ତେଣୁ ସରକାର ତାଙ୍କ ଉପରେ ନୋଟିସ୍ କରିବେ କି କ'ଣ କରିବେ, ସରକାର ନିଷ୍ପତ୍ତି କରିବେ। କି ଯେ ଇଏ କଥାଟା ପୁରା ଫେଲ୍ ମାରିବ କିଏ ଜାଣେ? ପୁଣି ଇଏ ସରକାର ଆକୁ ପୁଣି ହଁ, ଯିଏ ତ ନେଲେନି ନେଲେନି, ତା ଭିତରେ ନିଷ୍ପତ୍ତି କରିପାରନ୍ତି। ସରକାରଙ୍କର କ'ଣ ଅଛି? ତାଙ୍କ ଦକ୍ଷତା, ତାଙ୍କ ଦୁର୍ବଳତା ଉପରେ ସବୁକିଛି ନିର୍ଭର କରେ।